ରେଡି।
ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଆମ ଗହଣରେ ଆଜି ଆମର ସାଥୀ ବ୍ରହ୍ମାନନ୍ଦ ପାତ୍ର ମହୋଦୟ ଆଜି ନାହାନ୍ତି। ତାଙ୍କରି ବିଦେହୀ ଆତ୍ମା ନିମିତ୍ତ ଆଜି ଏକାଦଶାହ କାର୍ଯ୍ୟକ୍ରମ ଅବସରରେ ଗୋଟିଏ ଶୋକସଭା ଆୟୋଜିତ ହୋଇଛି। ଏ ଅବସରରେ ସମବେତ ହୋଇଥିବା ସମସ୍ତ କଳାକାର ବନ୍ଧୁ, ଶୋକସନ୍ତପ୍ତ ପରିବାର ବର୍ଗ, ଏହି ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିବା ପାଇଁ ଆମ କେନ୍ଦୁଝର ଜିଲ୍ଲାର ଅନ୍ୟତମ ବରିଷ୍ଠ ଗାୟକ ଡକ୍ଟର ଧୀରେନ୍ଦ୍ର କୁମାର ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି। ଇତି ଅବସରରେ ଆମେ ବିଦେହୀ ଆତ୍ମାଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଏବଂ ଧୂପ ପ୍ରଜ୍ୱଳନ କରିସାରିଛୁ। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ସେ ଏ ସଭା ପରିଚାଳନା କରିବେ।
ଦିବଙ୍ଗତ ଆତ୍ମା ବ୍ରହ୍ମାନନ୍ଦ ପାତ୍ର, ଉପସ୍ଥିତ ମୋର ସମସ୍ତ ସହୃଦୟ ପାଲାକାର ଭାଇ, କେନ୍ଦୁଝର ଜିଲ୍ଲାର ସମବେତ ପାଲାପ୍ରେମୀ, କଳାପ୍ରେମୀ, ବ୍ରହ୍ମାନନ୍ଦ ବାବୁଙ୍କ ପରିବାରର ସଦସ୍ୟ ସଦସ୍ୟା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ଏଇ ଯେଉଁ ଶୋକସଭାକୁ ପରିଚାଳନା କରିବା ପାଇଁ ଆପଣମାନଙ୍କ ଅନୁମତି ଚାହୁଁଛି। ଆପଣମାନେ ନିଶ୍ଚିତ ଭାବରେ ମୋ ନାଁ ପ୍ରସ୍ତାବ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ବର୍ତ୍ତମାନର ପ୍ରାଥମିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇ ମୁଁ ଆମ ଗହଣରେ ଆବାହକ ଗାୟକ ଧନେଶ୍ୱର ମହାନ୍ତଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ତାଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ।
ଅଦ୍ୟ ବ୍ରହ୍ମାନନ୍ଦ ବାବୁଙ୍କର ଏକାଦଶାହ ଦିବସ ଅବସରର ସ୍ମୃତିଚାରଣ ସଭାରେ ସମବେତ ହୋଇଥିବା ତାଙ୍କର ସାଥୀ ସତୀର୍ଥ କଳାକାର ବନ୍ଧୁ, ସମବେତ ହୋଇଥିବା ପରିବାରର ଶୋକସନ୍ତପ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ବନ୍ଧୁବର୍ଗ, ବଡ଼ ଦୁଃଖର କଥା, ଏ ଦୁନିଆ ହେଉଛି ଯିବା ଆସିବାର ଦୁନିଆ, ଯିଏ ଆସେ ସେ ଯାଏ। ସେହି କ୍ରମରେ ଏହି ସାଂସାରିକ ନିୟମର ଗତିପଥରେ ଆଜି ବ୍ରହ୍ମାନନ୍ଦ ବାବୁ ଆମମାନଙ୍କର ସଙ୍ଗ ପରିତ୍ୟାଗ କରି ସେ ଗୋଟେ ଅନ୍ୟ ଲୋକକୁ ଗମନ କରିଛନ୍ତି। ତାଙ୍କର ସ୍ମୃତିଚାରଣ କଥା କହିଲା ବେଳକୁ ମନରେ ସ୍ୱତଃ ଦୁଃଖ ଆସୁଛି ଯେ ସର୍ବପ୍ରଥମେ ତାଙ୍କ ସହିତ ମୋର ଭେଟ ହୋଇଥିଲା ପ୍ରାୟ 20 ବର୍ଷ ତଳେ ଗୋଟେ ପାଲାରେ। ନିକଟସ୍ଥ ଡାବରଚୁଆ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୋତେ ପାଲା ପାଇଁ ପ୍ରୋଗ୍ରାମ ଦେଇଥିଲେ। ଏହି ଅବସରରେ ମୁଁ ପଚାରିଲି, ଆଉ କେଉଁ ବନ୍ଧୁଙ୍କୁ ଡାକିଛନ୍ତି? ନା, ମୋର ଅଜାକଳ୍ପ ଜଣେ ଡାବରଚୁଆର ବ୍ୟକ୍ତି, ସେ କହିଲେ ଯେ ଆମ ବ୍ରହ୍ମା ଗାଇବ। ସେ ସମୟରେ ବ୍ରହ୍ମାଙ୍କ ସହିତ ଆମର ପରିଚୟ ହେଇନଥିଲା। 20 ବର୍ଷ ତଳେ ବାଦୀପାଲା ପ୍ରତିଯୋଗିତା ପାଲାର ଯାହା ଯେ ଦୁଇ ଗାୟକଙ୍କୁ ଦୁଇ ଗୋଟି ସାହିରେ ରହିବାକୁ ଦିଆଯାଇଥାଏ, ଜଣକୁ ନାୟକ ସାହିରେ ଆଉ ଜଣକୁ ପାତ୍ର ସାହିରେ। ସେ ଗାୟକମାନଙ୍କ ସହିତ ପରସ୍ପର ଭିତରେ ଭାବ ବିନିମୟ ହୋଇପାରିବ ନାହିଁ, କଥାବାର୍ତ୍ତା ହୋଇପାରିବ ନାହିଁ। ଏଇଭଳି ଗୋଟେ ପରିବେଶରେ ତାଙ୍କ ସହିତ ମୋର ପ୍ରଥମ ପାଲା ହେଇଥିଲା। ପରବର୍ତ୍ତୀ ସମୟରେ ଆମ ପାଲା କଳାର ସଦସ୍ୟ ହିସାବରେ ବହୁ ସମୟରେ ତାଙ୍କ ସହିତ ଆମର ଭେଟ ହେଇଛି। ସେ ଜଣେ ନିଷ୍ଠାପର କର୍ମୀ ଥିଲେ, ପାଲାକାର ସଦସ୍ୟ ଥିଲେ। ତା ବାହାରେ ଆମେ ମଝିରେ କେନ୍ଦୁଝରର ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ ନାମରେ ଗୋଟେ ସଂଘ ଯେତେବେଳେ ଗଢ଼ିଛୁ, ମୁଁ ସେ ସଂଘର ଉପସଭାପତି। 7 ଜଣ ସଦସ୍ୟଙ୍କୁ ନେଇ ଏ ଟ୍ରଷ୍ଟ ଚାଲୁଅଛି ଏବଂ ବ୍ରହ୍ମାନନ୍ଦ ବାବୁ ତହିଁର ମଧ୍ୟ ଜଣେ ସକ୍ରିୟ ସଦସ୍ୟ ଥିଲେ। ଆଜି ଆମମାନଙ୍କୁ ଶୋକ ସାଗରରେ ଭସାଇ ଦେଇ ସେ ଇହଲୀଳା ସମାପନ କରିଛନ୍ତି। ଏହା ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ସଂଘ ପାଇଁ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି। ତେବେ ଯାହା ହେବାର ଥାଏ ତାକୁ ତ କେହି ଅଟକେଇ ଦେଇପାରେ ନାହିଁ। ଆମେ ସେ କଥାକୁ ଦୁଃଖର କଥା ହେଲେ ମଧ୍ୟ ଆମେ ତାକୁ ଆପଣେଇ ନେବାକୁ ବାଧ୍ୟ, କାରଣ ଏହା ହେଉଛି ବିଧିର ବିଧାନ। ତେଣୁ ଆଜିର ଏହି ଅବସରରେ ମୁଁ ଏତିକି କାମନା କରିବି ଯେ ବ୍ରହ୍ମାନନ୍ଦ ବାବୁ ସିନା ଆଜି ଆମ ଗହଣରେ ନାହାନ୍ତି, ସେ ଯେଉଁ ଲୋକରେ ଥାଆନ୍ତୁ ନା କାହିଁକି ସେ ଭଲରେ ଥାଆନ୍ତୁ, ତାଙ୍କର ଆତ୍ମା ବିଭୁପଦ ଲାଭ କରୁ। ଏତିକି କହି ସଂକ୍ଷେପରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଗହଣରେ ଉପସ୍ଥିତ ଥିବା ବର୍ଷିଆନ ପାଲା ଗାୟକ, କେନ୍ଦୁଝର ଜିଲ୍ଲାର ଜଣେ ଅମ୍ଳାନ ଜ୍ୟୋତିଷ୍କ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଲେଙ୍କା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନ୍ୟାସ୍ପଦ କେନ୍ଦୁଝର ଜିଲ୍ଲାର ମା ତାରିଣୀ ପାଲାକାର ସଂଘର ସଭାପତି ମହୋଦୟ ଏବଂ ଆଜିକାର ଏହି ସ୍ମୃତିଚାରଣ ସଭାର ମଧ୍ୟ ସଭାପତି ମହୋଦୟ, ଉପସ୍ଥିତ ହୋଇଥିବା ସମସ୍ତ ଆମର ସଦର ବ୍ଲକ ଏବଂ ଅନ୍ୟାନ୍ୟ ବ୍ଲକରୁ ଆସିଥିବା ସମସ୍ତ କଳାକାର ଭାଇମାନେ, ଆମେ ଯେଉଁ ଯାହାର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ସ୍ମୃତିଚାରଣ ବା ତାଙ୍କର ସଦ୍ଗତି ନିମନ୍ତେ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଠି ଶୋକସଭା ପାଳନ କରୁଛନ୍ତି। ସେ ଆମର ବହୁତ ଦିନର ଆମ ସହିତ ସାଥୀ ହୋଇ ବଳଦେବଜୀଉ ପାଲାକାର ସଂଘର ଜଣେ ଭଲ କର୍ମକର୍ତ୍ତା ଥିଲେ। ତାଙ୍କ ଦ୍ୱାରା ଆମର ସଂଘ ଗଠନ ହୋଇପାରିଥିଲା। ସେ ଏମିତି ଜଣେ ବ୍ୟକ୍ତି, ସେ ଯିଏ ଡାକୁ, ଯେଉଁ ଦଳ ହେଉ କାହିଁକି ନା, ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଜାତୀୟ ଜାତି ଭେଦଭାବ ନ ମାନି ସବୁଠି ସେ ଉପସ୍ଥିତ ହୋଇପାରୁଥିଲେ। ଏଇଟା ହେଉଛି ତାଙ୍କର ବଡ଼ ଗୋଟିଏ କାମ ଥିଲା। ଯିଏ
ନିରଞ୍ଜନ ମହାକୁଡ଼ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନୀୟ ମା ତାରିଣୀ ପାଲାକାର ସଂଘର ସଭାପତି ମହୋଦୟ ତଥା କେନ୍ଦୁଝର ଜିଲ୍ଲାର ସମସ୍ତ କଳାକାର ବୃନ୍ଦ ଏବଂ ମୋର ଘନିଷ୍ଠ ବନ୍ଧୁଙ୍କର ଆସିଥିବା ସମସ୍ତ ବନ୍ଧୁବାନ୍ଧବ, ସକଳ କୁଟୁମ୍ବ ପରିବାର ବର୍ଗ, ମହୋଦୟ ମହୋଦୟା, ଦୁଃଖର କଥା ଏ ତ ଆଜ୍ଞା, ସେ ଆଜି ଯାଇଛନ୍ତି, ଆମେ କାଲି ଯିବା। କିନ୍ତୁ ଅତି ଦୁଃଖ ଯେ କି ମାନେ ବ୍ରହ୍ମାନନ୍ଦ ବାବୁ ଜଣେ ସକ୍ରିୟ ପାଲା କଳାକାର, ଯାହାକୁ କହନ୍ତି, ସେ କଳାକାର ଭାବରେ ଥିଲେ। କିନ୍ତୁ ମଙ୍ଗୁଳୁ ମହାରଣା, ସ୍ୱର୍ଗତ ମଙ୍ଗୁଳୁ ମହାରଣା, ବ୍ରହ୍ମାନନ୍ଦ ପାତ୍ର, ନିରଞ୍ଜନ ମହାକୁଡ଼, ପ୍ରସନ୍ନ କୁମାର ଲେଙ୍କା, ପ୍ରସନ୍ନ କୁମାର ଦାସ, ଏ ସମସ୍ତ କଳାକାରମାନେ ଆମେ ଗୋଟିଏ ମାଆର ଛୁଆ ପରିକା ଥିଲୁ। ଆଜି ଦୁଃଖର କଥା, ଦୁଇ ଜଣ ଭାଇ ମାନେ ଗୋଟେ ବାମ ଭାଗରୁ ଆଉ ଗୋଟେ ଡାହାଣ ଭାଗରୁ ଚାଲିଗଲେ। ଅତି ଦୁଃଖ ଲାଗୁଛି। ଆମ କେନ୍ଦୁଝର ସଦର ବ୍ଲକର ସେ ମଧ୍ୟ ଦୀର୍ଘ 6 ବର୍ଷ ହେଲା ସଭାପତି ପଦରେ ରହିଥିଲେ। ତାଙ୍କରି କାର୍ଯ୍ୟକଳାପ ମଧ୍ୟ ଚାଲିଥିଲା ଠିକ୍ ଭାବରେ। ଯେଉଁ ଜାଗାକୁ ଡାକିବେ ବ୍ରହ୍ମାବାବୁକୁ, ବ୍ରହ୍ମାବାବୁ ଆଜି ଆସିବେ ନା? ନା, ହଁ ସାର୍, ମୁଁ ଯାଉଛି, ଅମକେଇ ଜାଗାରୁ ଅମକେଇ ଜାଗାକୁ ପହଞ୍ଚିକିନା ଅମକେଇ ଜାଗାରେ ଯାଇକି ପହଞ୍ଚିବି, ଆପଣ ଚିନ୍ତା କରନ୍ତୁନି, ଠିକ୍ ସମୟରେ ଆସିକି ପହଞ୍ଚିବେ। ମହାନ୍ତି ବାବୁ ଏଇନା ବର୍ତ୍ତମାନ କହୁଥିଲେ, ପ୍ରସନ୍ନ ବାବୁ କହୁଥିଲେ ଯେ ବ୍ରହ୍ମା ବାବୁ ସେ ଜଣେ ଏମିତିକା ଯେ କି ମାନେ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କୁ କହନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ସେ ବ୍ରହ୍ମା କୂଳରେ ଜନ୍ମ। ତେଣୁ ତାଙ୍କର ଜାତି ଭେଦ ଭାବ ଘୃଣା ଅହଙ୍କାର ପାଞ୍ଚଟା ବିକାର ତାଙ୍କ ପାଖରେ ନଥିଲା। ତେଣୁ ଆଜି ସେ ଆମ ଗହଣରେ ନାହାନ୍ତି, କିଛି କହିପାରୁନାହିଁ, କହିଲା ବେଳେ କୋହ ଆସୁଛି। ଯେତେବେଳେ ମୁଁ ତାଙ୍କୁ ଡାକିଦେବି ସେଇ ସମୟରେ ଆଜ୍ଞା ସେ ଆମ ଘର ପାଖରେ ଯାଇ ପହଞ୍ଚିବେ। ଆମେ ଗୋଟିଏ ମାଆର ଛୁଆ ପରିକା ଥିଲୁ। ଏଇ ଯେଉଁ ଶୋକ ସଭା କରିବା ପାଇଁ ଗୋଟିଏ ମାଆର ଛୁଆ ପରିକା ଆମେ ରହି ମାନେ ଶୋକ ସଭା ପାଳନ କରୁଛୁ। ମୁଁ ବିଶେଷ ଆଉ କିଛି କହୁନାହିଁ, ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହାଗୁରୁ। ବର୍ତ୍ତମାନ ମୁଁ ଜଣେ ବରିଷ୍ଠ କଳାକାରଙ୍କୁ ଆହ୍ୱାନ କରିବି ଏ ମଞ୍ଚକୁ। ତାଙ୍କର ପରିଚିତି କହିବା ଆବଶ୍ୟକ ନାହିଁ। ୟା ପୂର୍ବରୁ ଟିକେ ସୂଚନା ଦେଇଦିଏ ଯେ ମୋତେ ଆପଣମାନେ ଦୁଇ ଜଣ ୟା ପୂର୍ବରୁ ବକ୍ତା ସେମାନେ ମା ତାରିଣୀ ପାଲାକାର ପରିଷଦର ଜିଲ୍ଲା ସଭାପତି ଭାବରେ ଅଭିହିତ କରିଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦିଏ, ଗତ 7 ତାରିଖରେ ମୁଁ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛି ଏବଂ ମୁଁ ସେଇ ରାଜ୍ୟର ଉପସଭାପତି ଭାବରେ କେବଳ କାର୍ଯ୍ୟ କରୁଛି। ତେଣୁ ସେଭଳି ମୋ ପାଇଁ କୌଣସି ବିଶେଷଣ ପ୍ରୟୋଗ କରିବାକୁ ଅନୁରୋଧ ନ କରିବାକୁ ଅନୁରୋଧ, ଆଉ ସେଇଥିପାଇଁ ଜଣାଇଦେଲି। ମୁଁ ଆମ ଗହଣରେ ଥିବା ଜଣେ ଖୁବ୍ ବରିଷ୍ଠ, ବହୁ ଦିନର ପାଲାକାର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ଜଣେ ବିଶିଷ୍ଟ କଳାକାରଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଲମ୍ବୋଦର ନାୟକ, ତାଙ୍କ ଅଭିଜ୍ଞତାରୁ କିଛି ସେ ଆମକୁ ଶୁଣାଇବେ ସଂକ୍ଷିପ୍ତରେ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ହୋଇଥିବା ମୋର କଳାକାର ଭାଇମାନେ, କ'ଣ କରିବା, ବଡ଼ ଦୁଃଖର କଥା। ଏ ଦୁଃଖକୁ ମୁଁ ଯେତେବେଳେ ମୋର ଘରେ ମୁଁ ବସିଥାଏ, ଠିକ୍ ସନ୍ଧ୍ୟା ସମୟରେ ଲେଙ୍କା ଆଉ ଫୋନ୍ କଲେ ଯେ ବ୍ରହ୍ମାନନ୍ଦ ବାବୁ ଆଜ୍ଞା ଚାଲିଗଲେ। ସେଠୁ ମୋର ବଡ଼ ବୋହୂ ସେ ଭୋ ଭୋ ହୋଇ କାନ୍ଦିଲା। କହିଲି, କ'ଣ ପାଇଁ କାନ୍ଦୁଛୁ ମା? କହିଲା, ସେ ମୋର ଜନ୍ମଦାତା, ସେ ମୋର ଜୀବନକୁ ସେ ରଖିଦେଇଛନ୍ତି। କାହିଁକି ମୋର ଅର୍ଶ ହେଇଥିଲା, ଏଇ ଅର୍ଶ ରୋଗକୁ ସେ ସମୂଳ ବିନାଶ କରିଦେଇଛନ୍ତି, ମୁଁ ଆଜି ମଣିଷ ହେଇକି ରହିଛି। ଆଉ ତା ସହିତ ଆମ ସାହିର ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ସେଠି ମଧ୍ୟ 4-5 ଜଣ ଲୋକ ସେଇ ରୋଗରେ ଆକ୍ରାନ୍ତ ହୋଇ ସେମାନେ ତାଙ୍କ ଦ୍ୱାରା ଚିକିତ୍ସା ହୋଇ ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ, ବେଶୀ ଖର୍ଚ୍ଚ ନାହିଁ। ଆଜି ଯେଉଁ କେଉଁଝରରେ ମୁଁ ଦେଖୁ, ଇଏ ଆପଣମାନେ ଜାଣିଛନ୍ତି, ଜଣେ ଆନ୍ଧ୍ରରୁ ଆସିକି ଡାକ୍ତର ସେ ଅପରେସନ୍ କରୁଥିଲା, ଏତେ ଟଙ୍କା ନେଉଥିଲା। କିନ୍ତୁ ଇଏ ଅଳ୍ପ ଖର୍ଚ୍ଚରେ ଯେଉଁ ଏତିକି ଲୋକଙ୍କୁ ବଞ୍ଚେଇ ଦେଇପାରିଲେ ଆମ ଘର ପାଖରେ, ଏଥିପାଇଁ ସେ କାନ୍ଦି ପକେଇଲେ। ତା ସହିତ ଇଏ ଯେଉଁ ବ୍ରହ୍ମାନନ୍ଦ ବାବୁ, ଇଏ ମୋର ଅତି ପ୍ରିୟ। ସେ ତାଙ୍କୁ ଯେତେବେଳେ ମୁଁ କହେ, ପାତ୍ର ବାବୁ, ଆଉ ଏଇଟା କ'ଣ କରିବା, ସେଟା କ'ଣ କରିବା, କେମିତି କ'ଣ କରିବା, ଇଏ ଯେଉଁ ଗୁଡ଼ା କହେ ସେ ସଜେସନ୍, ମୁଁ ସଜେସନ୍ ଦିଏ, ସେ ତାଙ୍କର ମାନେ କ'ଣ କରିବା ସେ ଉତ୍ତରକୁ ସେ ବିବିଧ ବିବିଧ ଭାବରେ କିପରି ଆମେ ଏ ସଂଘକୁ ପରିଚାଳନା କରିବା, କେମିତି ଆମେ ଏ କଳାକୁ ବଞ୍ଚେଇ ରଖିବା। ସେଥିପାଇଁ ଆମ ଗାଁରେ ପ୍ରଥମେ ଯେତେବେଳେ ସେ ଗଲେ ଯେ ଗୋଟେ ଆମର ବେହେରା ସାହି, ଯିଏକି ଡବ ସାହି କହନ୍ତି, ସେଇଠି ପ୍ରଥମେ ପାଲା ସେ କଲେ। ଆମର ଜଣେ ସଙ୍ଗୀତ ରାଧାଶ୍ୟାମ ରଣପାଟ ତାଙ୍କର ଘରେ ରୋଷେଇବାସ କଲେ, ଖାଇଲେ।
ଆଉ ସେଇଠୁ ତାଙ୍କ ସହିତ ପରିଚୟ ହେଇଗଲା ଯେ ଇଏ ଜଣେ ହେଉଛନ୍ତି ଯାହଉ ଅତି ସମ୍ପର୍କ ସ୍ଥାପନ କରିବା ବ୍ୟକ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ସେ ଏତେ ମାନେ ପରୋପକାରୀ, ତାକୁ ଆଉ ଭାଷାରେ କହିହେବ ନାହିଁ। ତେଣୁକରି ଆଉ ଆଜି ଯେଉଁ ଏଇ ଏକାଦଶ ଦିବସ ଯେଉଁ ସ୍ଥାପିତ ହୋଇଛି, ଏଥିରେ ଆମର ସବୁ କଳାକାର ଭାଇମାନେ ଆଜି ଉପସ୍ଥିତ ହୋଇଛନ୍ତି। ମୁଁ ଆଶା କରୁଛି ଏବଂ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ବ୍ରହ୍ମଲୋକରେ ଆତ୍ମା ସ୍ଥାପିତ ହୋଇ ପୁଣି ବ୍ରହ୍ମାଙ୍କ ପରି ଇଏ ଜଗତ, ଯେଉଁ ଇଏ ଗରିବ ଦୁନିଆକୁ ସେ ଜୀବଦାନ କରିଥାନ୍ତୁ, କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଲମ୍ବୋଦର ନାୟକ ମହୋଦୟ। ତେବେ ଆପଣମାନଙ୍କୁ ଟିକେ କ୍ଷମା ମାଗୁଛି ମୁଁ ଏଇଥିପାଇଁ ଯେ କାହା ନାଁ କାଳେ ଭୁଲିଯିବି କିମ୍ବା କିଏ କାଳେ ଛାଡ଼ି ହେଇଯିବେ, ଏଇଥିପାଇଁ ଆପଣମାନଙ୍କୁ ଏକାନ୍ତ ଅନୁରୋଧ କରୁଛି। କାରଣ ସଭାପତି ଆସନଟା ଗୋଟେ ଭଲ ଆସନ ନୁହେଁ, ଏ ଗାଳି ଶୁଣିବା ଆସନ। ଆଉ ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣମାନେ ଇଚ୍ଛା କରୁଛନ୍ତି ଟିକେ ତାଙ୍କ ପ୍ରଥମେ ପରିଚୟ ଦେଇ ତାପରେ ଆପଣମାନେ ଆପଣଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ।
ଉପସ୍ଥିତ ଆଜିକାର ଏହି ଶୋକାକୁଳ ସଭାର ସଭାପତି ମହୋଦୟ ଏବଂ ମୋର ପାଲା ପ୍ରେମୀ ଗାୟକ, ସଙ୍ଗୀତ ବାୟକ ଏବଂ ଶୋକାକୁଳ ପରିବାରର ସମସ୍ତ ସଦସ୍ୟବୃନ୍ଦ, ଆଜି ଏଇ ଯେଉଁ ଶୋକସଭା ଆରମ୍ଭ ହେଉଛି, ପାଳନ କରାଯାଉଛି ଗାୟକ ବ୍ରହ୍ମାନନ୍ଦ ପାତ୍ରଙ୍କର। ସେ ଜଣେ ଉଦୀୟମାନ ଗାୟକ। ପାଲା ଜଗତରେ ଯାହା ହେଉନା କାହିଁ, ସେ ପାଲା ପାଇଁ ଜୀବନ ବିତେଇଛନ୍ତି। ତେଣୁ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ପ୍ରାର୍ଥନା ମୁଁ ଗାଇବାକୁ ଯାଉଛି। ସ୍ୱର୍ଗତ ଗାୟକ ପ୍ରେମା ବ୍ରହ୍ମାନନ୍ଦ ଗୋସାଇଁ, ରହିଲ ସରଗପୁରରେ ଛାଡ଼ି ମରତ ଭୂଇଁ। ସେଣ୍ଡକାପ ଗ୍ରାମେ ଜନମ ହୋଇ ବଢ଼ାଇ ଖ୍ୟାତି, ସାରା କେନ୍ଦୁଝର ଝୁରଇ ତୁମ୍ଭ ଯଶ କୀରତି। ପାଲା ଜଗତରେ କିଣିଲ ମନ ଭକତି ବଳେ, ଅଗାଧ ପାଣ୍ଡିତ୍ୟ ହାସଲ କରିଥିଲ କୌଶଳେ। ଛାନ୍ଦ ଚଉପଦୀ ସଙ୍ଗରେ କେତେ ରାଗ ରାଗିଣୀ, ଗାନ କରି ଦର୍ଶକ ମନ ନେଉଥିଲ ଯେ କିଣି। ସତ୍ୟନାରାୟଣ ପାଲାରେ ସଦା ତୁମ୍ଭ ଜୀବନ, ପର ଉପକାର ସେବାରେ ଦେଇଥାଅ ଯେ ଧ୍ୟାନ। ସଂଗଠନ ପାଇଁ ଅଗ୍ରଣୀ ଭାବେ ବଳାଅ ମନ, ଛାଡ଼ିଗଲ ଆଜି ଆମ୍ଭଙ୍କୁ କରିଣ ଶିରୀହୀନ। ପରମ ବ୍ରହ୍ମ ସଙ୍ଗେ ବ୍ରହ୍ମାଙ୍କ ଆତ୍ମା ହେଉ ମିଳନ, ଅଭୁଲା ସ୍ମୃତିକୁ ସର୍ବଦା କରୁଅଛୁ ସ୍ମରଣ। କରୁଛି ପ୍ରାର୍ଥନା ଘେନ ପ୍ରଭୁ ସତ୍ୟନାରାୟଣ, ଅମର ଆତ୍ମାକୁ ବୈକୁଣ୍ଠ ପୁରେ ଦିଅନ୍ତୁ ସ୍ଥାନ।
ସମ୍ମାନୀୟ ଉପସ୍ଥିତ ଥିବା ଆଜି ଏଇ ଆମ ଯେହେତୁ ବରିଷ୍ଠ ଜଣେ ଗାୟକ, ଗୁରୁଜନ କହିଲେ ଅତ୍ୟୁକ୍ତି ହେବନି, ସେ ତାଙ୍କର ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଗାୟକ ବନ୍ଧୁମାନେ ଏବଂ ଅନ୍ୟ ମୋର ବାହକ ତଥା ସଙ୍ଗୀତ କଳାକାରମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅନେକ ଅନେକ ଧନ୍ୟବାଦ। ତେବେ ଏ ସଂସାରରେ କହିବାକୁ ଗଲେ ତ ଅନେକ କଥା ଅଛି, ଦୁଃଖ କରିବାର ତ କିଛି ନୁହଁ। କାରଣ କଥାରେ କହନ୍ତି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯାହାର ଯାହା କର୍ମରେ ଯେତିକି ଏ ସଂସାରରେ ଖେଳା ଲୀଳା କରିବା କଥା, ଠିକ୍ ଆମର କାର୍ଯ୍ୟକଳାପ ସରିଲେ ଆମେ ସମସ୍ତେ ମରିବା ପାଇଁ ବାଧ୍ୟ। ତେବେ ଏଇଥିପାଇଁ ଦୁଃଖ ଲାଗେ, ଯେହେତୁ ସମସ୍ତେ ଗୋଟେ ବନ୍ଧୁ ବା ସମସ୍ତେ ଗୋଟେ ସୁବାନ୍ଧବ ପରି ଆମେ ରହିଥାଉ, ହୁଏତ ସେ ଆମଠାରୁ ବିଦାୟ ନେଇଗଲେ, ତାଙ୍କୁ ଆମେ ଦେଖିପାରୁନାହୁଁ, ସେଥିପାଇଁ ଆମେ ମନରେ ଦୁଃଖ ଆସେ ଆଉ ନିଜକୁ ନିଜେ ଦୁଃଖ ପ୍ରାପ୍ତି କରୁ। ତେବେ ଏଠାରେ ମୁଁ ଏତିକି ଗୋଟିଏ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କ ଆଗରେ। ତାଙ୍କର ଗୋଟିଏ ବହୁତ ଭଲ ମହତ୍ଵ ଗୁଣ ଥିଲା। କାହିଁକି ନା ଜଣେ ଗାୟକ, ସମସ୍ତେ ଗାୟକ ହେଲେ ମଧ୍ୟ ସମସ୍ତଙ୍କ ପାଖରେ ସମାନ ପରିପକ୍ୱତା ଗୁଣ ନଥାଏ। ତାଙ୍କ ପାଖରେ ଏମିତି ଗୋଟେ ଗୁଣ ଥିଲା, ଭଲ ସଦଗୁଣ। କାହିଁକି ମୁଁ ସେ ଗୁଣଟାର ପ୍ରମାଣ ଦେଉଛି ଆପଣମାନଙ୍କ ଆଗରେ। ଦୀର୍ଘ 4 ବର୍ଷ ଆଗରେ ଆଜ୍ଞା ମୁଁ ସବୁବେଳେ ନରମପୁର ଛକକୁ ଆସେ। ଏଇଥିପାଇଁ ଛକକୁ ମୁଁ ଯାଏ, ଆମର ପୂଜ୍ୟ ସଦ୍ଭାବ ଗୁରୁ ବସିଛନ୍ତି ଧୀରେନ ସାର୍, ମୁଁ ତାଙ୍କ ଘରକୁ ଯାଏ। ମୁଁ ସେ ଛକ ପାନ ଖାଇବା ପାଇଁ ଗଲାବେଳକୁ ମୁଁ ତାଙ୍କ ସହିତ ହଠାତ୍ ଥରେ ଭେଟ ହେଲା ଏବଂ ସେ ମୋତେ କହିଲେ, ଆରେ ବାବୁ, ତୁ କୁଆଡ଼େ ଆସୁଛୁ? ତୋତେ ମୁଁ 2-3 ଦିନ ହେଲା ଏ ଛକରେ ଦେଖୁଛି। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ପୁରା ଏଇ ଯେଉଁ ଧୀରେନ ସାର୍ଙ୍କ ପାଖକୁ ପାଲା ଶିଖିବା ପାଇଁ ମୁଁ ଯାଏ। ସେ କହିଲେ, ଆଚ୍ଛା, ତୁ ପାଲା ଶିଖୁଛୁ, ତୁମ ଘର କେଉଁଠି? ମୁଁ କହିଲି, କେରି। ତାପରେ ସେ ମୋତେ କହିଲେ, ତୁ ମୋତେ ଚିହ୍ନିଛ? ମୁଁ କହିଲି, ଆଜ୍ଞା ଜାଣିଛି, ଆମ କେରି ପାତ୍ର ସାହିରେ ଆପଣ ପାଲା ଗାଇଛନ୍ତି, ଆମେ ଛୋଟ ଥିଲାବେଳେ ପାଲା ଦେଖିଛୁ। ଆଚ୍ଛା, ଭଲ କଥା। ତାପରେ ମୋତେ କହିଲେ, ବାବୁ, ତୁ ପାଲା ଧୀରେନ ସାର୍ଙ୍କ ପାଖରେ ତୁ ବିଷୟ କିମ୍ବା ଅନ୍ୟାନ୍ୟ ଯାହା ଶିଖୁଛୁ ସେ ଅଲଗା କଥା, କିନ୍ତୁ ଗୋଟାଏ ଜିନିଷ ମନେ ରଖ, ମୁଁ କହୁଛି, ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି। ଏମିତିକି କୌଣସି ଗାୟକଙ୍କ ପାଖରେ ବିଶେଷ ସେମିତି ସଦ୍ଭାବ ଗୁଣ ନାହିଁ। ତେଣୁ ତାଙ୍କର କିଛି ଗୁଣକୁ ତୁ ଆଗେ ତୋ ଅନ୍ତର ଭିତରେ ସ୍ଥାନ ଦେ। ଆଉ ତୁ ତ ଶିକ୍ଷିତ ପିଲା, ବିଷୟ ଆପେ ଆପେ ତୁ ଏକା ମାଡ଼ି ପାରିବୁ। ଖାଲି ଟିକେ ମାନେ ଅନୁକରଣ କଲେ ତୁ ଜଣେ ଶ୍ରେଷ୍ଠ ଗାୟକ ହୋଇପାରିବୁ। ତେଣୁ ମୁଁ ତାଙ୍କଠାରେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ କଥାଟି କହିଥିଲେ ମୁଁ ସେଥିରୁ ଜାଣିପାରିଲି ତାଙ୍କ ପାଖରେ ନିଶ୍ଚିନ୍ତ ମହତ ସଦ୍ଗୁଣ ଅଛି। କାରଣ ଜଣଙ୍କ ପାଖରେ ସଦ୍ଗୁଣ ଭଲ ନଥିଲେ ଅନ୍ୟମାନଙ୍କର ଗୁଣକୁ ଅନୁକରଣ କରିବା ପାଇଁ କେବେ ଉପଦେଶ ଦେବେନି। ଏଇଥିରୁ ଜଣାପଡ଼େ, ସଂସାରରେ ଯାହା ପାଖରେ ମହତ ଗୁଣ ଥାଏ ଅନ୍ୟମାନଙ୍କୁ ଉପଦେଶ ଦିଅନ୍ତି, ତୁମେ ମଧ୍ୟ ମହତ ଗୁଣ ଶିଖ, ଅନ୍ୟମାନଙ୍କର ଏହା ଶିଖ। ଆଉ ଯାହା ପାଖରେ ଖରାପ ଗୁଣ ଥାଏ ସେ ଅନ୍ୟମାନଙ୍କୁ ଖରାପ କଥା କହିବା ପାଇଁ ଶିଖାନ୍ତି। ତେଣୁ ହେ ପରମ ପୂଜ୍ୟ ବ୍ରହ୍ମାନନ୍ଦ ଗୁରୁଦେବ, ଆପଣଙ୍କ ଆତ୍ମା ସଦ୍ଗତି ହେଉ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାର ସର୍ବସୁଖମୟ ହେଉ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୁଗ ଫଳ ପ୍ରଦାନ କରନ୍ତୁ। ଏତିକି କହି ମୁଁ ଭଗବାନଙ୍କ ଠାରେ କୋଟି ବିନୟ ନିବେଦନ ପ୍ରାର୍ଥନା କରୁଛି ଏବଂ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ନମସ୍କାର।
ମୁଁ ଶ୍ରୀ ଲୋକନାଥ ମହାନ୍ତ, ଆଟପୋଷ୍ଟ ଡିମରିମୁଣ୍ଡା। ଉପସ୍ଥିତ ମୋର ଯେତେ କଳାକାର ବନ୍ଧୁ ତଥା ଆମର ପାଲାର ଯେଉଁ ଆଜି ସଭାପତିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ମୋର କୋଟି ବିନମ୍ର ପ୍ରଣାମ। କଥା ହେଉଛି ଆଜ୍ଞା, କୃଷ୍ଣ ସୁଦାମା ଯେପରି ସାଥୀ ହୋଇ ସେ ବିଦ୍ୟାଧ୍ୟୟନ କରୁଥିଲେ, ତଦ୍ରୂପ ଏଇ ଯେଉଁ ବ୍ରହ୍ମାନନ୍ଦ ସାର୍ ଥିଲେ, ସିଏ ମୋର ଅତି ଘନିଷ୍ଠ ବନ୍ଧୁ। ପ୍ରାୟତଃ ଦିନଟାରେ ଆମେ 8-10 ଥର ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହଉ, କ'ଣ କରିବା କ'ଣ ନ କରିବା, ଲୋକନାଥ ବାବୁ ଆପଣ କେମିତି ଅଛନ୍ତି, ଏଇ ଜିନିଷଟା ହେଇପାରୁଥିଲା। କିନ୍ତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆଜ୍ଞା, ସେଇ ବ୍ରହ୍ମାନନ୍ଦ ସାର୍ ଆଜି ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ତାଙ୍କ ପୁଅ ମୋତେ ଫୋନ୍ କରିଥିଲେ, କିନ୍ତୁ କ'ଣ କରିବି, ମୁଁ ସେତେବେଳେ ରୋଗଶଯ୍ୟାରେ ପଡ଼ିଥିଲି, ଆସିପାରିଲିନି। ମେଡ଼ିକାଲରୁ ଫେରାଇଲା ପରେ ମଧ୍ୟ ମୋତେ ସେ ଫୋନ୍ କରିଥିଲେ ଯେ ସାର୍, ବାପାଙ୍କ ଦେହ ଏମିତି ଖରାପ, ଆପଣ ଟିକେ ଆସି ଦେଖା କରି ଯାଆନ୍ତୁ। କିନ୍ତୁ ମୁଁ ତ ଆରୋଗ୍ୟ ହୋଇପାରିନଥିଲି, ମୁଁ ଆସିବି ପାରିଲି ନାହିଁ। ଏତିକି କଥା, ତାଙ୍କର ଯେଉଁ ଗୁଣ ଗୁଡ଼ିକ ଥିଲା, ସିଏ ଏତେ ସୁନ୍ଦର କାରୁକାର୍ଯ୍ୟ କରି ଯାଇଛନ୍ତି, ତା ବର୍ଣ୍ଣନା କରିବାଟା ଭାରି କଷ୍ଟ। ତେଣୁ ମାନବ ଜୀବନ ତ ଆସିଛି ଆଜ୍ଞା 2 ଦିନ ପାଇଁ। ସେ ଆଜି ଆସିଛି, ଯିବ ଯିବ, ତା ନାଁଟି ଯିବ। କିନ୍ତୁ ବାସି ଲୁଗା ସହିତ ଆଜ୍ଞା ଏ ମାନବର ଜୀବନଟା ସମାନ ହେଇପାରୁଛି। ଆଜି ଆମେ ଯେଉଁ ବସ୍ତ୍ରଟି ପରିଧାନ କରିଛେ, ତାହା ଦିନହୀନ ମଳିନ ହେଇ ଛିଣ୍ଡିଗଲେ ତାକୁ ଆମେ ପରିତ୍ୟାଗ କରିଦେଉ। ତଦ୍ରୂପ ଏଇ ମାନବ ଜୀବନ। ଏଠି ପଦଟି କହିବାକୁ ଯାଉଛେ, କାହିଁକି ବସ୍ତ୍ର ସହିତ ସମାନ କରାହେଉଛି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା
ନ୍ୟନ୍ୟାନି ସଂଜାତି ନବାନି ଦେହି। ଏଇ ଗୁରୁଦେବ ବ୍ରହ୍ମଦେବ ଆଜି ବ୍ରହ୍ମରେ ଅଛନ୍ତି। ସେଇ ଦିନ ଜୀର୍ଣ୍ଣ ବସ୍ତ୍ର ସଦୃଶ ତାଙ୍କର ଏଇ ଯେଉଁ ଜୀବାତ୍ମା ଚାଲିଯାଇଛି, କିନ୍ତୁ ସେ ଜୀବାତ୍ମା ଚାଲିଯାଇନି, ସେ ହେଉଛି ଅମର ଅବିନାଶୀ, ସେ କେବେ ଆଜ୍ଞା ମରିବନି। ମୁଁ ଏତିକି ତାଙ୍କୁ ଆଜି ବିନମ୍ର ପ୍ରାର୍ଥନା କରୁଛି, ହେ ଗୁରୁଦେବ, ଆପଣ ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଯେଉଁ ଗୁଣ କୀର୍ତ୍ତନ ଦେଇ ଯାଇଛନ୍ତି ସିଏ ଆମ ଚିରସ୍ମରଣୀୟ ହୋଇ ରହୁ। ଆଉ ମୁଁ ଅଧିକ ବେଶୀ କହିବାକୁ ଯାଉନି। ସେଇ ସତ୍ୟନାରାୟଣଙ୍କ ପାଖରେ ମୁଁ ବିନମ୍ର ପ୍ରାର୍ଥନା କରୁଛି, ହେ ଠାକୁରେ, ହେ ଗୁରୁଦେବ, ଆପଣ ସେଇ ବ୍ରହ୍ମରେ ବ୍ରହ୍ମ ଆଜି ଲୀନ ହୋଇ ଆପଣ ଏଇ ଆପଣଙ୍କର ଯେଉଁ ସନ୍ତାନ ସନ୍ତତି ପରିବାର ସପରିବାର ବର୍ଗ ଅଛନ୍ତି, ସମସ୍ତଙ୍କୁ ମଙ୍ଗଳ କାମନା କରି ତାଙ୍କୁ ଆଶୀର୍ବାଦ କରିବା ହୁଅନ୍ତୁ। ସେ ଯେପରି ଦୁଃଖ ରୋଗ ଏସବୁରୁ ଦୂରୀକରଣ ହୋଇପାରିବେ। ମୁଁ ମୋର ଏତିକି ବକ୍ତବ୍ୟ ଦେଇ ବନ୍ଦ କରୁଛି।
ସଭାପତି ମହୋଦୟ, ଶୋକ ସଭାରେ ଉପସ୍ଥିତ ଥିବା ବରେଣ୍ୟ କଳାକାର ବୃନ୍ଦ, ଶୋକ ସନ୍ତପ୍ତ ପରିବାର ବର୍ଗ ଏବଂ ତାଙ୍କର ବନ୍ଧୁବାନ୍ଧବଗଣ, ମୁଁ ନିକଟସ୍ଥ ସାହାଡ଼ାପୁର ଗ୍ରାମର ନରୋତ୍ତମ ଦେହୁରୀଙ୍କର ଅଧମ ପୁତ୍ର ପୂର୍ଣ୍ଣଚନ୍ଦ୍ର ଦେହୁରୀ। ବୋଧହୁଏ ମୁଁ ଭାବୁଛି ବ୍ରହ୍ମାବାବୁ ମୋର ଗୁରୁ ଭାଇ ଥିଲେ। ଡାକ୍ତରଖାନାରୁ ଯେତେବେଳେ ଅପରେସନ୍ ହେଇକି ଘରେ ଆସି ପହଞ୍ଚିଥିଲେ, ସେହି ସମୟରେ ମୁଁ ଥରେ ତାଙ୍କ ସହିତ ଭେଟ ହେଇଥିଲି ଏବଂ କିଛି ଦିନ ବ୍ୟବଧାନରେ ମୁଁ ଦ୍ୱିତୀୟ ଥର ତାଙ୍କ ସାଙ୍ଗରେ ଭେଟ ହେଇଥିଲି। ତାଙ୍କର ଅବସ୍ଥା ଦେଖି ମୋତେ ଦୁଃଖ ମାଡ଼ିଲା। କିଡ଼ନୀରେ ଷ୍ଟୋନ୍ ହେବାର ବା ଷ୍ଟୋନ୍ ବାହାର କରିବାର ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ବୋଧେ ତାଙ୍କର ଅପରେସନ୍ ହେଲା, ଯାହାକି ସଫଳ ହେଲାନି ଏବଂ ସେ ଧୀରେ ଧୀରେ ସଂକୁଚିତ ହୋଇଗଲେ ବା ନଇଁ ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆମ ଗହଣରୁ ଚାଲିଗଲେ ବା ଇହଲୀଳା ସମ୍ବରଣ କଲେ। ଏହା ସମସ୍ତେ ନିଶ୍ଚିତ ଭାବରେ ସ୍ୱୀକାର କରିବେ, ସେ ଜଣେ ସଂଗଠକ ଥିଲେ। ଆପଣ ଯେକୌଣସି ସଂଘ କାର୍ଯ୍ୟ ହେଉ ଅବା ସାଙ୍ଗଠନିକ କାର୍ଯ୍ୟ ହେଉ, ସେ ନିଶ୍ଚିତ ଭାବରେ ଆଗଭର ହୋଇ ବାହାରୁଥିଲେ। ବିଶେଷ ଭାବରେ ଯେଉଁଠିକି ଯିବାର ବ୍ୟବସ୍ଥା କରିବା ପାଇଁ କହିଲେ ସେ ମୋତେ ସଙ୍ଗରେ ଧରି ହିଁ ଚାଲି ଯାଉଥିଲେ। ଆପଣ ଯେକୌଣସି ସମ୍ମିଳନୀ କୁହନ୍ତୁ ଅବା ସଭା ସମିତି କୁହନ୍ତୁ, ଯିବା ପାଇଁ ହେଲେ ମୋତେ ସଙ୍ଗରେ ଧରି ଯାଆନ୍ତି। ତେଣୁ ମୁଁ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲି ବୋଲି ମୁଁ ଅନୁମାନ କରେ। ତେବେ ଯାହା ହଉ, କଳାକାର ଜୀବନରେ ସିଏ ବହୁତ ଝଡ଼ଝଞ୍ଝା ଦେଇ ଗତି କରି କଳାକାର ଜୀବନକୁ ସିଏ ବଜାୟ ରଖିଥିଲେ। ଜୀବନ ଜଞ୍ଜାଳ ଭିତରେ କଳାକାର ହିସାବରେ ତାଙ୍କର ଯେତିକି ସୁଖ୍ୟାତି ଥିଲା, ତାଙ୍କୁ ଏଇ ଗ୍ରାମାଞ୍ଚଳର ଜଣେ ଡକ୍ଟର ଭାବରେ ତାଙ୍କର ମଧ୍ୟ ସେମିତି ସୁଖ୍ୟାତି ଥିଲା। ବିଶେଷ ଭାବରେ ଅର୍ଶ ରୋଗର ନିରାକରଣ ପାଇଁ ତାଙ୍କ ପାଖରେ ଅମୋଘ ଔଷଧ ଥିଲା। ସେହି ହିସାବରେ ଏ ପୁରପଲ୍ଲୀମାନଙ୍କରେ ସିଏ ଡାକ୍ତର ହିସାବରେ ମଧ୍ୟ ସିଏ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଥିଲେ। ଦରଦୀ ବନ୍ଧୁ ହିସାବରେ ମୁଁ ତାଙ୍କ ନିକଟରୁ ଏହା ମଧ୍ୟ ଶୁଣିବାକୁ ପାଇଛି, ତାଙ୍କର ଝିଅ ବା ତାଙ୍କର ନାତିମାନଙ୍କର ଭରଣ ପୋଷଣ ପାଇଁ ନିଜ ପାଖରେ ତାଙ୍କୁ ରଖି ଅନେକ କଷ୍ଟ ମଧ୍ୟ ସେ ସହ୍ୟ କରିଛନ୍ତି। କ୍ଷୀରୋଦ ବାବୁ ସେଦିନ ଟେଲିଫୋନ୍ କଲେ 31 ତାରିଖ ଦିନ
ବୋଧେ ସିଏ 12ଟା 1 ବେଳକୁ ସେ ଟେଲିଫୋନ୍ କରିଥିଲେ କି କ'ଣ, କିନ୍ତୁ ଠିକ୍ ସମୟରେ ମୁଁ ତାଙ୍କର କଲ୍ ଗ୍ରହଣ କରିପାରିଲି ନାହିଁ। 5ଟା 6ଟା ବେଳକୁ ଯେତେବେଳେ ସେ ଟେଲିଫୋନ୍ କଲେ, ମୁଁ ମର୍ମାହତ ହୋଇପଡ଼ିଲି। ପ୍ରଥମରେ ସିଏ ଆମର ବଳଦେବଜୀଉ ସଦର ବ୍ଲକର ସମ୍ପାଦକ ଥିଲେ। ଆପଣଙ୍କର କେନ୍ଦୁଝର ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ମଧ୍ୟ ଜଣେ ସକ୍ରିୟ ସଦସ୍ୟ ଥିଲେ। ତେଣୁ ଆମର ସଭାପତି, ଆଜିକାର ସଭାପତି ମହୋଦୟ ଡକ୍ଟର ଧୀରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ଦ୍ୱିତୀୟରେ ଆପଣଙ୍କର ନାଥ ବାବୁ ଯେଉଁ କହୁଛନ୍ତି, ଆମର ଯେଉଁ ଇଏ ଆଡ଼ଭୋକେଟ୍, ତାଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଥିଲେ। ସିଏ ବିଶେଷ ଭାବରେ ଆମର ଏଇ ଗ୍ରାମାଞ୍ଚଳରେ ନୁହଁ, ଏଇ କେନ୍ଦୁଝର ଭିତରେ ନୁହଁ, ଆପଣଙ୍କର ସମ୍ବଲପୁର ପର୍ଯ୍ୟନ୍ତ ସିଏ କଳା ପରିବେଷଣ କରିବା ପାଇଁ ଯାଇଛନ୍ତି। ଆପଣଙ୍କର ଝାଡ଼ଖଣ୍ଡର ଉପାନ୍ତ, ଆମର ଯେଉଁ କେନ୍ଦୁଝର ଉପାନ୍ତ ଅଞ୍ଚଳ ଅଛି, ସେଥିରେ ମଧ୍ୟ ପାଲା ପରିବେଷଣ କରି ସେ ଅନେକ ଆଦୃତ ହୋଇପାରିଛନ୍ତି। ସେଇ ଅମ୍ଳାନ ପ୍ରତିଭା ଆଜି ଆମ ଗହଣରେ ନାହାନ୍ତି। ଯାହା ହଉ, କ୍ଷୀରୋଦ ବାବୁ ଆମର କଳାକାରମାନଙ୍କୁ ଚିହ୍ନିଛନ୍ତି ବୋଲି ସେଇ ପରିବାରର ଉତ୍ତରଦାୟଦ ହିସାବରେ, ବ୍ରହ୍ମାନନ୍ଦ ବାବୁଙ୍କର ଉତ୍ତରଦାୟଦ ଭାବରେ କଳାକାରମାନଙ୍କୁ ଚିହ୍ନିଛନ୍ତି ବୋଲି ଆଜି ଆମକୁ ଏ ଶୋକସଭାକୁ ଡାକିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କ ପରିବାର ବର୍ଗ, ବନ୍ଧୁବାନ୍ଧବ ଏମାନେ ଆସିଥାନ୍ତି ଆପଣଙ୍କର ଶୁଦ୍ଧକ୍ରିୟାରେ ଭାଗ ନେବା ପାଇଁ, କିନ୍ତୁ କଳାକାରର ଦରଦୀ ପ୍ରାଣ କେବଳ ସେ କଳାକାର ହିଁ ଖୋଜେ, କଳାକାରକୁ ହିଁ ଖୋଜିଥାଏ। ସେଇ ହିସାବରେ ଆଜି ଆମେ ତାଙ୍କର ପରିବାର ସହିତ ସମ୍ପର୍କିତ ନହେଲେ ମଧ୍ୟ, ତାଙ୍କ ସହିତ ଆମର ସମ୍ପର୍କ ନଥିଲେ ମଧ୍ୟ, କଳାକାର ଭାବରେ ଯେଉଁ ଦରଦୀ ପ୍ରାଣ ସମସ୍ତଙ୍କ ହୃଦୟରେ ଅଛି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ। ଏବଂ କହିବା ପାଇଁ ଗଲେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ, ଅମୃତ ଲାଭ କରନ୍ତୁ, ଅବା ସେଇ କଳାକାର ଆତ୍ମାକୁ ଆମ ଗହଣକୁ ପୁନର୍ବାର ପ୍ରେରିତ କରନ୍ତୁ, ଯାହାଦ୍ୱାରା ଇଏ ପରିବାର ପୁନର୍ବାର ପ୍ରତିଭାମଣ୍ଡିତ ହେବ। ଆଉ ବିଶେଷ କିଛି ମୁଁ କହିପାରୁନାହିଁ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ପ୍ରଦାନ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଏତିକି ଧୈର୍ଯ୍ୟ ପ୍ରଦାନ କରନ୍ତୁ, ସେଇ ଅଭାବ ନିଶ୍ଚିତ ଭାବରେ ତାଙ୍କର ପୂରଣ ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ଆବାହକ, ଉପସ୍ଥାପକ, ସମସ୍ତ କଳାକାର, ମାନବ ଦେହେ ଦିବ୍ୟଗାର ଦେଖି ସନ୍ତୋଷ ଭଗବାନ। ଏ କଥାଟା ଯେ ମୋ ପାଖରେ ଉହ୍ୟ ରହିଗଲା, ମୁଁ ନିଶ୍ଚିତ ଅନୁଭବ କରୁଛି। ମୋର ପରିଚୟ ସ୍ୱର୍ଗତ ଗୁରୁଦେବଙ୍କର ଶ୍ୟାମଳଦାତ ଶିଷ୍ୟ। ମୁଁ ତାଙ୍କର ଶିଷ୍ୟ ଭାବରେ ପଟ ଶିଷ୍ୟ ହେଇପାରିଲିନି। ଏଇଟା ମୋ ଜୀବନ ଗୋଟେ ବଡ଼ ଅବସୋସ ହେଇଗଲା। ଶୁଣିଛି, ଜାଣିଛି, ମାନବ ଜଞ୍ଜାଳ, ସାଂସାରିକ ଜଞ୍ଜାଳ ଭିତରେ ଛନ୍ଦି ହେଇ ଆଜି ଯିବି କାଲି ଯିବି ହେଇକି ଆସିପାରିଲେ ବଡ଼ ଦୁଃଖର ବିଷୟ।
ଉପସ୍ଥିତ ମୋର ସମସ୍ତ ସହଧର୍ମୀ ସମମର୍ମୀ କଳାକାର ଭାଇ ବନ୍ଧ, ଏତିକି କଥା ଶେଷରେ ମୁଁ କହି ରଖୁଛି ଯେ ମୋ ଭଳିଆ କେହି ଅଧମ ଶିଷ୍ୟ ହୁଅ ନା, ଭଲ ଶିଷ୍ୟ ହେବା ପାଇଁ ଚେଷ୍ଟା କର, ଗୁରୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କର। ତେଣୁ ସିଏ ଯେଉଁ ଅବଶୋଷ ରହିଯାଇଛି ମୋ ଜୀବନରେ, ମୁଁ ଆଉ କେବେ ନିଭେଇ ପାରିବି ନାହିଁ। ଆଉ ଗୋଟିଏ କଥା, ଗୁରୁଦେବଙ୍କୁ ମୁଁ ସ୍ୱର୍ଗରେ ଥାଆନ୍ତୁ ସିଏ, ଆଜି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ହେ ଗୁରୁଦେବ, ତମେ ପରଲୋକରେ ଥାଇ ମତେ ଆଶିଷ କର, ମୁଁ ଅବୋଧ ସନ୍ତାନ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଅଦ୍ୟ ସଭାରେ ଉପସ୍ଥିତ ସଭାପତି ମହୋଦୟ ତଥା ଶୋକ ସନ୍ତପ୍ତରେ ଯୋଗ ଦେଇଥିବା ମୋର କଳାକାର ବରିଷ୍ଠ ଗରିଷ୍ଠ ଭ୍ରାତୃଗଣ ତଥା ଏ ଶୋକ ସନ୍ତପ୍ତ ପାଳନ କରୁଥିବା ବ୍ରହ୍ମାନନ୍ଦ ବାବୁଙ୍କର ସପରିବାର, ଆମର ୟା ପୂର୍ବରୁ ସାର୍ମାନେ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଯାଇଛନ୍ତି। ମୁଁ ଆଉ ଅଧିକ କହି ସମୟ ନଷ୍ଟ ନେବା ପାଇଁ ଚାହୁଁନି, କିନ୍ତୁ ଗୋଟାଏ କଥା କହିବି ପରିଶେଷରେ। ବ୍ରହ୍ମାନନ୍ଦ ବାବୁ ଏକାଧାରରେ ଜଣେ ଗାୟକ ନଥିଲେ, ଗାୟକ ସହିତ ସିଏ ଅର୍ଶ ରୋଗର ଚିକିତ୍ସକ ବା ଅର୍ଶ ଡକ୍ଟର ଥିଲେ। ଗଳିକନ୍ଦି ବ୍ରହ୍ମା ବାବୁଙ୍କର ନାଁ ମାଟିଗୁଡ଼ି ବି କଥା କହେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ କହୁଛନ୍ତି ସେ ଚାଲିଗଲେ, କିନ୍ତୁ ସେୟା ନୁହଁ। ସେଇଥିପାଇଁ ଗୋଟାଏ ପଦ ଅଛି ଓଡ଼ିଆରେ, କବି କଳାକାର ଲେଖକ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। ତେଣୁ କିଏ କହିଲା ମରିଗଲା? ସିଏ ଯେଉଁ କର୍ମ କରୁଛନ୍ତି, ତାଙ୍କ କର୍ମ ଯେଉଁ ମହାନ, ସେ କର୍ମ, ତାଙ୍କର ଗୁଣବତ୍ତା, ତାଙ୍କର ଯେଉଁ ଗୁଣ ଆଦର୍ଶ ଆମମାନଙ୍କ ହୃଦୟରେ ଲିପିବଦ୍ଧ ହେଇକି ରହିଗଲେ। ସେ ଜଣେ କଳାକାର ଭାବରେ ଆଦୃତ। ଯେତେ ଦିନ ଆମମାନେ ଏ କଳାକାର ବଞ୍ଚିଥିବ, ତାକୁ ନିଶ୍ଚିତ ଭାବରେ ମନେ ପକାଇବେ, ମନେ ରଖିବେ। ଏତିକି କହି ମୁଁ ମୋର ଆଜିର ବକ୍ତବ୍ୟ ରଖୁଛି। ପରିଶେଷରେ ଚିରଚିନ୍ମୟ ସେଇ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ସଦ୍ଗତି ଦିଅନ୍ତୁ, ସତ୍କାମନା କରନ୍ତୁ ଏବଂ ବ୍ରହ୍ମାବାବୁ ଯେମିତି ତାଙ୍କ ପରିବାରରେ ଥିଲାବେଳେ ତାଙ୍କ ପରିବାର ଦୁଃଖ ଜାଣିପାରୁନଥିଲେ, ପ୍ରଭୁ ସେଇ ପରିବାରକୁ ଆଜି ବ୍ରହ୍ମାବାବୁଙ୍କର ଅନୁପସ୍ଥିତି ଯେମିତି ତାଙ୍କ ହୃଦୟକୁ ହୃଦୟଙ୍ଗମ ନ ହେଉ, ସେଥିପାଇଁ ତାଙ୍କ ସପରିବାରକୁ କଲ୍ୟାଣ କରନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆଉ କିଏ କହିବେ?
ନାଁଟା ହେଉଛି ସୁରେଶ ଚନ୍ଦ୍ର ମହାନ୍ତ, ଗ୍ରାମ ହେଲା ବାସୁଦେବପୁର, ପୋଷ୍ଟ ଅଫିସ ମଇଦାନକେଲ। ଆଜି ଏଇ ଶୋକ ସଭାରେ ପରିଚାଳିତ କରିଥିବା ଗାୟକ ଡକ୍ଟର ଧୀରେନ କୁମାର ମହାନ୍ତି, ତାଙ୍କରି ପାଦ ତଳେ ମୋର ମଥାଲୁଟା ପ୍ରଣାମ ଏବଂ ସଭାରେ ଉପସ୍ଥିତ ହୋଇଥିବା ମୋର ମାତୃସ୍ଥାନୀୟା, ଭଗ୍ନୀସ୍ଥାନୀୟା, ପିତୃସ୍ଥାନୀୟା ଭାଇମାନଙ୍କୁ ମୋର ମଥା ଲୁଟା ପ୍ରଣାମ। ଆଜି ଶୋକ ସଭାରେ ବ୍ରହ୍ମାନନ୍ଦ ପାତ୍ରଙ୍କର ରେ ଯୋଗ ଦେଇଥିବା ଯେଉଁ କଳାକାରମାନଙ୍କୁ ସମସ୍ତଙ୍କର ତ ଆଖିରୁ ଲୁହ ବହି ପଡ଼ିବ, କାହିଁକି ସେ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଯାଇଛନ୍ତି, ତାଙ୍କରି ଆତ୍ମାର ସଦ୍ଗତି ନିଶ୍ଚୟ ହେବ। ସେ ପରମ ବ୍ରହ୍ମ ପାଖରେ ସେ ଲୀନ ହେବେ। ସେ ଯେଉଁଠି ବି ଶୋକ ସଭା କରିବା ପାଇଁ ଯାଆନ୍ତି, ସବୁବେଳେ କହନ୍ତି, ସୁରେଶ ବାବୁ, ଆମ ବେଳକୁ ଏହିପରି ଶୋକ ସଭା କରିବେ ନା, ଆମ ପୁଅକୁ ଟିକେ କହିବ ନା? କହିବା ସେଟା ତ ଆମ କଥା ନାହିଁ, ପୁଅକୁ ଦେଖିବା, ସେଟା ସମୟ କହିବ, ବର୍ତ୍ତମାନ ଆମେ କିଛି କହିପାରିବା ନାହିଁ। ହଉ, ବ୍ରହ୍ମା ବାବୁଙ୍କର ତ ବହୁତ କିଛି ତାଙ୍କର ନାମରେ ପ୍ରଚାର ମଧ୍ୟ ପ୍ରସାର ମଧ୍ୟ ହେଇସାରିଛି ଏବଂ ହେବ ମଧ୍ୟ। ତାଙ୍କରି ଆତ୍ମା ସଦ୍ଗତି ନିମନ୍ତେ ସେଇ ପ୍ରଭୁ, ସେଇ ପରମବ୍ରହ୍ମ, ସେଇ ନାରାୟଣଙ୍କ ପାଖରେ ମୁଁ ଆଜି କାକୁତି ବିନୀତ ହୋଇ ଆଜି ପ୍ରାର୍ଥନା କରୁଛି, ପୁନର୍ବାର ପୁଣି ଆମର ଏଇ କଳାକାର, ଏଇ ପାଲା ଜଗତକୁ ଫେରି ଆସିବା ପାଇଁ ମୁଁ ଅନୁରୋଧ କରିବି ସେଇ ଭଗବାନଙ୍କ ପାଖରେ ତାଙ୍କର ସଦ୍ଗତି ନିମନ୍ତେ। ଓଁ।